ଅଷ୍ଟମ ଶ୍ରେଣୀର ରାଜନୀତି ବିଜ୍ଞାନ କାଳାଂଶ ତୁମମାନଙ୍କୁ ସ୍ୱାଗତ। ଆଜିର କାଳାଂଶରେ ଆମେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ ବିଷୟରେ ପାଠ କରିବା। ଆମର କେନ୍ଦ୍ର ମନ୍ତ୍ରିମଣ୍ଡଳ ଭଳି ପ୍ରତ୍ୟେକ ରାଜ୍ୟରେ ମଧ୍ୟ ଗୋଟିଏ ମନ୍ତ୍ରୀ ପରିଷଦ ରହିଛି। ରାଜ୍ୟ ଶାସନ ପାଇଁ ମନ୍ତ୍ରୀ ପରିଷଦର ମୁଖ୍ୟ ଭୂମିକା ରହିଛି। ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନଙ୍କୁ ନେଇ ଏହି ମନ୍ତ୍ରୀ ପରିଷଦ ଗଠିତ ହୋଇଥାଏ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ମନ୍ତ୍ରୀ ପରିଷଦର ମୁଖ୍ୟ। ଆମର ସମ୍ବିଧାନ ଅନୁସାରେ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ରାଜ୍ୟପାଳ ହୋଇଥିଲେ ମଧ୍ୟ ରାଜ୍ୟପାଳ ତାଙ୍କର ସମସ୍ତ କାର୍ଯ୍ୟ ମନ୍ତ୍ରିମଣ୍ଡଳର ପରାମର୍ଶରେ କରିଥାନ୍ତି। ତେଣୁ ରାଜ୍ୟ ଶାସନର ସମସ୍ତ କାର୍ଯ୍ୟରେ ମନ୍ତ୍ରିମଣ୍ଡଳ ରାଜ୍ୟପାଳଙ୍କୁ ପରାମର୍ଶ ଦେଇଥାନ୍ତି। ଏହା ହେଉଛି ମନ୍ତ୍ରିମଣ୍ଡଳର ମୁଖ୍ୟ କାର୍ଯ୍ୟ, ମନ୍ତ୍ରୀ ପରିଷଦର ମୁଖ୍ୟ କାର୍ଯ୍ୟ। ଏହି ମନ୍ତ୍ରୀ ପରିଷଦ କିଭଳି ଗଠନ ହୁଏ? ରାଜ୍ୟର ବିଧାନସଭା ନିର୍ବାଚନ ସରିବା ପରେ ଯେଉଁ ରାଜନୈତିକ ଦଳ ସଂଖ୍ୟାଗରିଷ୍ଠ ଆସନ ହାସଲ କରିଥାଏ, ସେହି ରାଜନୈତିକ ଦଳର ମୁଖ୍ୟଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ଦେଇଥାନ୍ତି ଏବଂ ତାଙ୍କର ପରାମର୍ଶରେ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦେଇଥାନ୍ତି। ଯଦି କୌଣସି ସମୟରେ ରାଜ୍ୟର କୌଣସି ଦଳ ସଂଖ୍ୟାଗରିଷ୍ଠ ଆସନ ହାସଲ କରିପାରିଲେ ନାହିଁ, ସେ କ୍ଷେତ୍ରରେ ରାଜ୍ୟପାଳ ତାଙ୍କର ହୃଦବୋଧ ଅନୁସାରେ ଯେଉଁ ଦଳର ନେତା ସରକାର ଗଠନ କଲେ ରାଜ୍ୟରେ ସଂଖ୍ୟାଗରିଷ୍ଠ ବା ବିଧାନସଭାରେ ସଂଖ୍ୟାଗରିଷ୍ଠତା ହାସଲ କରିପାରିବେ, ସେହି ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ଦେଇଥାନ୍ତି। ସମୟ ସମୟରେ ଏକାଧିକ ଦଳ ମେଣ୍ଟ ହୋଇ ନିର୍ବାଚନ ପୂର୍ବରୁ ମେଣ୍ଟ ଗଠନ କରି ନିର୍ବାଚନ ଲଢ଼ିଥାନ୍ତି। ଏହି ସମୟରେ ମଧ୍ୟ ରାଜ୍ୟପାଳ ମେଣ୍ଟ ଦଳର ମୁଖ୍ୟଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ଦେଇଥାନ୍ତି ଏବଂ ତାଙ୍କର ପରାମର୍ଶରେ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦେଇଥାନ୍ତି। ଏଇଭଳି ଭାବେ ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନଙ୍କୁ ନେଇ ମନ୍ତ୍ରୀ ପରିଷଦ ଗଠିତ ହୁଏ। ଏହି ମନ୍ତ୍ରୀ ମାନଙ୍କୁ ନିଯୁକ୍ତି ଦେବା ସମୟରେ ମୁଖ୍ୟମନ୍ତ୍ରୀ ଚାହିଁଲେ ରାଜ୍ୟ ବିଧାନମଣ୍ଡଳର ସଦସ୍ୟ ନଥିବା କୌଣସି ବ୍ୟକ୍ତି ମଧ୍ୟ ମନ୍ତ୍ରୀ ଭାବରେ ନିଯୁକ୍ତି ଦେବା ପାଇଁ ରାଜ୍ୟପାଳଙ୍କୁ ପରାମର୍ଶ ଦେଇପାରନ୍ତି। କିନ୍ତୁ ଏ କ୍ଷେତ୍ରରେ ସେହି ବ୍ୟକ୍ତି ମନ୍ତ୍ରୀ ହେବା ପରଠାରୁ 6 ମାସ ମଧ୍ୟରେ ରାଜ୍ୟ ବିଧାନସଭାର ବା ବିଧାନମଣ୍ଡଳର ସଭ୍ୟ ହେବାକୁ ବାଧ୍ୟ, ନହେଲେ ତାଙ୍କର ମନ୍ତ୍ରୀ ପଦ ଆପେ ଆପେ ଚାଲିଯାଏ। ମନ୍ତ୍ରୀ ପରିଷଦର ସଂଖ୍ୟା ରାଜ୍ୟ ବିଧାନସଭାର ବା ବିଧାନମଣ୍ଡଳର 15 ଶତାଂଶରୁ ଅଧିକ ହେବ ନାହିଁ। ଏହା ସମ୍ବିଧାନରେ ଉଲ୍ଲିଖିତ ଅଛି। ରାଜ୍ୟ ବିଧାନସଭାର ସଂଖ୍ୟା ଯେତିକି, ତାର 15 ଶତକଡ଼ା ମନ୍ତ୍ରୀ ପରିଷଦର ସଦସ୍ୟ ରହିବେ। ଏ ମନ୍ତ୍ରୀ ପରିଷଦରେ ତିନି ପ୍ରକାରର ମନ୍ତ୍ରୀ ରହିଥାନ୍ତି। ଏକ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀ। ରାଜ୍ୟର ନିର୍ବାଚିତ ହୋଇଥିବା ବରିଷ୍ଠ ଅଭିଜ୍ଞ ରାଜନୈତିକ ବ୍ୟକ୍ତିମାନଙ୍କୁ ନେଇ ଏ କ୍ୟାବିନେଟ୍ ମନ୍ତ୍ରୀ ପଦ ଦିଆଯାଇଥାଏ। କ୍ୟାବିନେଟ୍ ମନ୍ତ୍ରୀ ପାଖରେ ଏକାଧିକ ବିଭାଗ ରହିଥାଏ। ଏ କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ନେଇ ରାଜ୍ୟ କ୍ୟାବିନେଟ୍ ଗଠିତ ହୁଏ। ଏ କ୍ୟାବିନେଟ୍ ହେଉଛି ସରକାରଙ୍କର, ରାଜ୍ୟ ଶାସନର ସର୍ବୋଚ୍ଚ କ୍ଷମତାଶାଳୀ ସଂସ୍ଥା। କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ତାଙ୍କର କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ରହିଥାନ୍ତି ଏବଂ ସମୟ ସମୟରେ କେତେକ ରାଷ୍ଟ୍ରମନ୍ତ୍ରୀଙ୍କୁ ସ୍ୱାଧୀନ ଭାବରେ ମଧ୍ୟ କେତେକ ବିଭାଗ ଦିଆଯାଇଥାଏ। ସେ ବିଭାଗକୁ ସେ ସ୍ୱାଧୀନ ଭାବେ ତୁଲାଇଥାନ୍ତି ଏବଂ ରାଷ୍ଟ୍ରମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ ଉପମନ୍ତ୍ରୀ ମଧ୍ୟ ରହିଥାନ୍ତି। ଏଇଭଳି ଭାବେ ମନ୍ତ୍ରିମଣ୍ଡଳରେ ତିନି ପ୍ରକାରର ମନ୍ତ୍ରୀ ରହିଥାନ୍ତି। ତ କ୍ୟାବିନେଟ୍ ବୈଠକରେ କେବଳ କ୍ୟାବିନେଟ୍ ମନ୍ତ୍ରୀମାନେ ଯୋଗ ଦେଇଥାନ୍ତି। ଆବଶ୍ୟକ ପଡ଼ିଲେ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଯୋଗ ଦେଇପାରନ୍ତି। ଏ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରନ୍ତି ଏବଂ ଏହାର କାର୍ଯ୍ୟସୂଚୀ ମଧ୍ୟ ପ୍ରସ୍ତୁତ କରନ୍ତି ଏବଂ କ୍ୟାବିନେଟ୍ ବୈଠକର ତାରିଖ, ସମୟ ଓ ସ୍ଥାନ ମୁଖ୍ୟମନ୍ତ୍ରୀ ନିରୂପଣ କରନ୍ତି। ଏ କ୍ୟାବିନେଟ୍ ବୈଠକରେ ରାଜ୍ୟ ଶାସନର ସମସ୍ତ ବିଭାଗ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହୁଏ ଏବଂ ନୀତି ନିର୍ଦ୍ଧାରଣ କରାଯାଏ, ନୀତି ଗୁଡ଼ିକର ସମୀକ୍ଷା କରାଯାଏ ଏବଂ ସମସ୍ତ ନିଷ୍ପତ୍ତି ମଧ୍ୟ ଏହି କ୍ୟାବିନେଟ୍ ବୈଠକରେ ନିଆଯାଇଥାଏ। ବିଧାନସଭା ନିକଟରେ ଏହି ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ବ୍ୟକ୍ତିଗତ ଭାବେ ଏବଂ ସାମୂହିକ ଭାବେ ଉତ୍ତରଦାୟୀ। ସମସ୍ତ ମନ୍ତ୍ରୀ ତାଙ୍କର କାର୍ଯ୍ୟ ପାଇଁ ବ୍ୟକ୍ତିଗତ ଭାବେ ଏବଂ ମନ୍ତ୍ରିମଣ୍ଡଳ ସାମୂହିକ ଭାବେ ବିଧାନସଭା ନିକଟରେ ଉତ୍ତରଦାୟୀ। ବିଧାନସଭାର ଆସ୍ଥାଭାଜନ ନ ହୋଇପାରିଲେ ମନ୍ତ୍ରିମଣ୍ଡଳ ଭଙ୍ଗ ହୁଏ। ତେଣୁ ବିଧାନସଭାରେ ସଂଖ୍ୟାଗରିଷ୍ଠ ସଦସ୍ୟଙ୍କର ଆସ୍ଥାଭାଜନ ସବୁ ସମୟରେ ମନ୍ତ୍ରୀ ପରିଷଦର ରହିବା ଦରକାର। ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ପରିଷଦର ମୁଖ୍ୟ। ସେ ଇସ୍ତଫା ଦେଲେ ମନ୍ତ୍ରୀ ପରିଷଦ ଭଙ୍ଗ ହୁଏ। ମନ୍ତ୍ରୀମାନଙ୍କର ବିଭାଗ ବଣ୍ଟନ ଏବଂ ଅଦଳ ବଦଳ ମୁଖ୍ୟମନ୍ତ୍ରୀ କରିଥାନ୍ତି ଏବଂ ଆବଶ୍ୟକ ପଡ଼ିଲେ ମନ୍ତ୍ରୀମାନଙ୍କୁ ମଧ୍ୟ ଇସ୍ତଫା ଦେବା ପାଇଁ ପରାମର୍ଶ ମୁଖ୍ୟମନ୍ତ୍ରୀ ଦିଅନ୍ତି ଏବଂ ରାଜ୍ୟପାଳଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କୌଣସି ମନ୍ତ୍ରୀଙ୍କର ବହିଷ୍କାର ପାଇଁ ପରାମର୍ଶ ଦେଇପାରନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଚାହିଁଲେ କୌଣସି ମନ୍ତ୍ରୀଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରେ ରଖିପାରନ୍ତି ଏବଂ ବହିଷ୍କାର ମଧ୍ୟ କରିପାରନ୍ତି। ଏବେ ଏଇ ମନ୍ତ୍ରୀ ପରିଷଦ କାର୍ଯ୍ୟାବଳୀ କ'ଣ ନା, ମନ୍ତ୍ରୀ ପରିଷଦ ହେଉଛି ରାଜ୍ୟର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ ସଂସ୍ଥା। ରାଜ୍ୟର ଯେତେ ନୀତି ନିର୍ଦ୍ଧାରିତ କରାଯାଏ, ତାକୁ ନିର୍ଦ୍ଧାରଣ କରିବା ଏବଂ ତାକୁ କାର୍ଯ୍ୟକାରୀ କରିବା, ଏ ଉଭୟ ହେଉଛି ମନ୍ତ୍ରୀ ପରିଷଦର କାର୍ଯ୍ୟ। ଏ ମନ୍ତ୍ରୀ ପରିଷଦର ଅନ୍ୟ କାର୍ଯ୍ୟ ହେଉଛି ବଜେଟ୍। ରାଜ୍ୟର ଆୟ ବ୍ୟୟ ହିସାବ ରଖିବା, ହିସାବ କରିବା ଏବଂ ବଜେଟ୍ ଉପସ୍ଥାପନ କରିବା, ରାଜ୍ୟର ଖର୍ଚ୍ଚର ହିସାବ କରିବା ଏବଂ ତାକୁ ବିଧାନସଭାରେ ପାରିତ କରିବା, ଏହା ହେଉଛି ମନ୍ତ୍ରିମଣ୍ଡଳର ମୁଖ୍ୟ କାର୍ଯ୍ୟ। ଏବଂ ସାମୂହିକ ଭାବେ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତି ନିଆଯାଏ ମନ୍ତ୍ରିମଣ୍ଡଳରେ, ତାକୁ ସମସ୍ତ ମନ୍ତ୍ରୀ ମାନିବାକୁ ବାଧ୍ୟ। ମନ୍ତ୍ରିମଣ୍ଡଳ ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଏ, ତାକୁ ସମସ୍ତ ମନ୍ତ୍ରୀ ମାନିବାକୁ ବାଧ୍ୟ। ଯଦି କୌଣସି ମନ୍ତ୍ରୀ ଏହି ନିଷ୍ପତ୍ତିରେ ମାନନ୍ତି ନାହିଁ, ତାହେଲେ ସେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥାନ୍ତି। ଏଇଭଳିଆ ଆମେ ଆଜି ରାଜ୍ୟ ମନ୍ତ୍ରୀ ପରିଷଦର କାର୍ଯ୍ୟ ବିଷୟ ପଢ଼ିଲେ। ଆଗାମୀ ସମୟରେ ଆମେ ଅନ୍ୟ ସବୁ ବିଷୟ ପାଠ ପଢ଼ିବା। ଧନ୍ୟବାଦ।